ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଆଜିର ଏହି ଏପିସୋଡ଼କୁ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପେସିଆଲି HSC ଷ୍ଟୁଡେଣ୍ଟମାନଙ୍କ ପାଇଁ, because ଆଜି ହେଉଛି ସମେଟିଭ୍ ୱାନ୍ ଏକ୍ଜାମିନେସନ୍ ଦଶମ ଶ୍ରେଣୀ ପିଲାମାନଙ୍କର। ତ ପିଲାମାନେ, ସମସ୍ତଙ୍କ ପାଇଁ ମୋ ତରଫରୁ ବେଷ୍ଟ ୱିଶେସ୍। ଆଜି ଏକ୍ଜାମକୁ ଯିବା ପୂର୍ବରୁ ପ୍ରଥମେ ତୁମେ ତୁମର ମାଇଣ୍ଡକୁ କାମ୍ ଆଉ କୁଲ୍ ରଖିବା ଦରକାର। ତାପରେ ଏମିତି ମାଇଣ୍ଡକୁ ଆମେ କନସେନ୍ଟ୍ରେଟ୍ କରିବା ଯେମିତିକି କୌଣସି ପ୍ରକାର ମନ ଭିତରେ ଦ୍ୱିଧାବୋଧ ନ ଆସିବ। ଆମେ ଆରାମସେ ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟ୍ରି କରିବା ପରେ ଆମର ଯାହା ଯାହା କ୍ୱେଶ୍ଚିନ୍ ଆସିବ, ସେ କ୍ୱେଶ୍ଚିନ୍ ଗୁଡ଼ିକୁ ଇଜିଲି ଆମେ ଆନ୍ସର୍ କରିବା। ଯେଉଁଗୁଡ଼ାକ ଅତି ସହଜରେ ଲାଗୁଥିବ ବା ସହଜରେ ତୁମକୁ ଆସୁଥିବ, ସେଇ ସବୁ କ୍ୱେଶ୍ଚିନ୍ର ଆନ୍ସର୍କୁ ଅତି ଜଲ୍ଦି ତୁମେ କରିଦେଇପାରିବ। And the most important thing is to manage the time. How can you manage the time? ତୁମେ ତୁମର ଟାଇମ୍କୁ କେମିତି ମ୍ୟାନେଜମେଣ୍ଟ କରିପାରିବ? ଜେନେରାଲି ଆମେ ଦେଖିଛେ କ'ଣ ନା ପିଲାମାନେ ୱିଦିନ୍ ଦ ଷ୍ଟିପୁଲେଟେଡ଼ ଟାଇମ୍ ଠିକ୍ରେ ଆନ୍ସର୍ ଗୁଡ଼ିକୁ କରିବା ପାଇଁ ସମର୍ଥ ହେଇପାରୁନାହାନ୍ତି। ଯଦି ବା ଆସୁଛି, କିଛି ଛାଡ଼ି ଦେଇ ଆସୁଛନ୍ତି। ତେଣୁ ସେଇଟା ପ୍ରତି ଯଥେଷ୍ଟ ଧ୍ୟାନ ରଖିବ, ଯେମିତିକି ଆମେ ଠିକ୍ ଟାଇମ୍ ଭିତରେ ଠିକ୍ ଆନ୍ସର୍ କରିବା। ଏବଂ ଯଦି କେଉଁଠି ଆଶଙ୍କା ରହୁଛି, କେଉଁଠି ଦ୍ୱନ୍ଦ୍ୱ ରହୁଛି, ତେବେ ସେଇ କ୍ୱେଶ୍ଚିନ୍କୁ ଆମେ ଲାଷ୍ଟକୁ ଛାଡ଼ିନେବା। ଲାଷ୍ଟରେ କିନ୍ତୁ ତାକୁ କରିବା, ଡେଫିନେଟଲି ଆମେ କରିବା ଏବଂ କୌଣସି ଆନ୍ସର୍କୁ ଛାଡ଼ିବା ନାହିଁ, କୌଣସି କ୍ୱେଶ୍ଚିନ୍କୁ ଛାଡ଼ିବା ନାହିଁ। 80ରୁ 80 ମାର୍କର ଉତ୍ତର ଦେବାକୁ ଚେଷ୍ଟା କରିବା ନିର୍ଦ୍ଧାରିତ ସମୟ ଭିତରେ। ଆଉ ଗୋଟେ କଥା, ମାଇଣ୍ଡ ସବୁବେଳେ ଫୋକସ୍ ରହିବ, ନିଜ ଉପରେ ବିଶ୍ୱାସ ରଖ, ପରିଶ୍ରମ କର। ଏବଂ ଏଇଟା ଯେହେତୁ ତୁମ କ୍ୟାରିୟରର ଦ ବେଷ୍ଟ ଟର୍ଣ୍ଣିଂ ପଏଣ୍ଟ, ଆଉ ସେଇଥିପାଇଁ ତୁମେ ନିଶ୍ଚିତ ରୂପରେ ଏଇ ଏକ୍ଜାମ୍ରେ ଭଲ କରିବ ବୋଲି ଆଶା। Don't take any pressure on you. ତ ପ୍ରେସର୍ ନେଲେ ଆସୁଥିବା ଜିନିଷ ବି ଭୁଲ ହେଇଯାଏ। ତେଣୁ ଆରାମସେ ତୁମେ ପରୀକ୍ଷା ହଲ୍ ଭିତରକୁ ଯାଅ, ମାଇଣ୍ଡକୁ ରିଲାକ୍ସ କର ଏବଂ ଆରାମସେ ସବୁ ଜିନିଷ କରିକି ଆସ। ଆଜି ଇଂଲିଶ ଅଛି ତ ଇଂଲିଶରେ ବି ଭଲ କରିବ। ଆଣ୍ଡ ନେକ୍ସଟ ମ୍ୟାଥମେଟିକ୍ସ ଅଛି, ଆଣ୍ଡ ନେକ୍ସଟ ଯେଉଁ ଯେଉଁ ସବୁ ସବଜେକ୍ଟ ରହିଛି, ସେଇ ସବୁ ସବଜେକ୍ଟ ପାଇଁ ୱେଲ୍ ପ୍ରିପେୟାର ହୁଅ। ଆଉ ଆରାମସେ ଯେମିତି ତୁମେ ପୂର୍ବରୁ ତୁମର ଟ୍ୟୁସନ୍ କ୍ଲାସ୍ ମାନଙ୍କରେ ହେଉ ବା ସ୍କୁଲ କ୍ଲାସ୍ ମାନଙ୍କରେ ହେଉ, ବହୁତ ସାରା ଏକ୍ଜାମ୍ ଦେଇସାରିଛ, ଏଇଟା ମଧ୍ୟ ସେଇ ଟାଇପ୍ର ଗୋଟେ ଏକ୍ଜାମ୍। ବଟ୍ ଏଇ ଏକ୍ଜାମ୍ଟା ତୁମ ପାଇଁ ଏଇଥିପାଇଁ important, that is career assessment. ତ ସେଥିପାଇଁ ତୁମେ ଏହାକୁ ଗୁରୁତ୍ୱର ସହକାରେ ନେବ, ବଟ୍ ରିଲାକ୍ସ ହେଇକି ଯିବ। Don't take any pressure. ଆଉ ଆରାମସେ ଗୁରୁଜନମାନଙ୍କର ଆଶୀର୍ବାଦ ନିଅ, ପିତାମାତାଙ୍କର ଆଶୀର୍ବାଦ ନେଇ ପରୀକ୍ଷା ହଲକୁ ଯାଅ। ଏବଂ ମୋର ତୁମମାନଙ୍କ ସହିତ ଆଶୀର୍ବାଦ ରହିଛି, ଶୁଭ ଆଶୀର୍ବାଦ ରହିଛି ସବୁବେଳେ। ଏବଂ ଯେତେ ପିଲା ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଯେତେ ପିଲା ଏଇ ଭିଡ଼ିଓକୁ ମଧ୍ୟ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମୋର ଆଶୀର୍ବାଦ। ଏବଂ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସମସ୍ତ ପିଲା ଯେଉଁମାନେ ମାଟ୍ରିକ ପରୀକ୍ଷାର୍ଥୀ, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଡେଫିନେଟଲି ପରୀକ୍ଷାରେ ଭଲ କରନ୍ତୁ ଏବଂ ନିଶ୍ଚିତ ରୂପରେ ସେମାନେ ପରୀକ୍ଷା ହଲରୁ ଯେତେବେଳେ ଆସିବେ, ଖୁସି ମନରେ ଆସନ୍ତୁ ଏବଂ ପରବର୍ତ୍ତୀ ପରୀକ୍ଷା ପାଇଁ ଯଥେଷ୍ଟ ଭଲ ଭାବରେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ ଏବଂ ଏହି ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଅତି ଭଲ କରିବା ସହିତ ଆଗକୁ ବଢ଼ନ୍ତୁ। Wish you all the very best and best of luck for this examination and for your bright future. Jay Jagannath.